ଆଜିର ଆଧୁନିକ ଦୁନିଆରେ ମୋବାଇଲ ହେଉଛି ଗୋଟିଏ ମିନି କମ୍ପ୍ୟୁଟର ଏବଂ ଏହି ମିନି କମ୍ପ୍ୟୁଟର ବେଳେବେଳେ ଠକ, ବଡ଼ ଦଗାବାଜ, ବଡ଼ ସାଇବର ଠକ ପାଲଟିଯାଏ। ଆପଣଙ୍କର ହୋଇ ରହିଥିବ, ମାତ୍ର ଟିକିଏ ମୌକା ମିଳିଲେ ଆପଣଙ୍କର ପକେଟରେ କଳାକନା ବୁଲାଇ ସର୍ବସ୍ୱାନ୍ତ କରିଦେବ। ବିଭିନ୍ନ ସମୟରେ ଠକମାନେ ଭିନ୍ନ ଭିନ୍ନ ଉପାୟରେ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କଠାରୁ ବ୍ୟକ୍ତିଗତ ଗୁପ୍ତ ତଥ୍ୟ ସଂଗ୍ରହ କରି ଆଖି ପିଛୁଳାକେ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇ ବ୍ୟାଙ୍କ ଖାତା ସଫା କରିଦେଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଏହିଭଳି ଠକମାନଙ୍କର ଶିକାର ହେଉଛନ୍ତି ନିରୀହ ଜନସାଧାରଣ। ଏହାକୁ ପ୍ରତିରୋଧ କରିବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ରାଜ୍ୟବ୍ୟାପୀ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି ବସ୍ତା ଥାନା ତରଫରୁ ସାଇବର ସଚେତନତା ରଥକୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଏହି ସମ୍ବର୍ଦ୍ଧନା ଅନ୍ୟ ଥାନା ଅପେକ୍ଷା ଟିକେ ନିଆରା ଥିଲା। ଉକ୍ତ ରଥକୁ ନିକଟସ୍ଥ ଜାତୀୟ ରାଜପଥରୁ ବାଇକ୍ ରାଲି ଦ୍ୱାରା ବିଭିନ୍ନ ମାଦଳ, ବାଜା ଆଦି ସାହାଯ୍ୟରେ ସ୍ୱାଗତ କରି ପାଛୋଟି ନେଇଥିଲେ ଗାନ୍ଧୀ ଛକକୁ। ସେଠାରେ ଆୟୋଜିତ ଜନସଚେତନତା କାର୍ଯ୍ୟକ୍ରମ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଏସ୍ପି ଅନିଲ କୁମାର ପ୍ରଧାନ, ସମ୍ମାନିତ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବସ୍ତା, ତହସିଲଦାର ବସ୍ତା, ଉପଖଣ୍ଡ ଅଧିକାରୀ ବସ୍ତା ମାନସ ରଞ୍ଜନ ଦେଓ, ଭାରପ୍ରାପ୍ତ ଥାନା ଅଧିକାରୀ ବସ୍ତା ଶ୍ରୀ ଗୋବିନ୍ଦ ଚନ୍ଦ୍ର ବେହେରା ଆଦି ସମସ୍ତେ। ସ୍ୱସ୍ତିକ ରିପୋର୍ଟର।
ପୂର୍ଣ୍ଣଚନ୍ଦ୍ର ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପୁଣି ଥରେ ଆମେ ଯିବା ସେ ନୃତ୍ୟ କାର୍ଯ୍ୟକ୍ରମକୁ, କାରଣ ମୁଁ ଆପଣମାନଙ୍କୁ କହିଛି, ଏ ମାଟି, ଏ ଦେଶ ସବୁ ଆପଣମାନଙ୍କର। କାରଣ ଏଠି ମିଡ଼ିଆ ବନ୍ଧୁମାନେ ବସିଛନ୍ତି, ସାମ୍ବାଦିକ ବନ୍ଧୁମାନେ ବସିଛନ୍ତି, ତେଣୁ କହିବାକୁ ଡର ଲାଗୁଛି, କେଉଁଠି ଆଡ଼େ ସାଡ଼େ ହେଇଯିବ, କ'ଣ ସେ କରିଦେବେ କିଏ। ସେଇଥିପାଇଁ କହୁଛି ମୁଁ ତ ଓଡ଼ିଆ, ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ, ମୁଁ 12 ମାସ 13 ପର୍ବ। ହଁ ବନ୍ଧୁଗଣ, ଆଜି ବସ୍ତା ଥାନାର ଏ ପ୍ରୋଗ୍ରାମ ପାଇଁ ଆପଣମାନଙ୍କୁ ମୁଁ ପୁଣି ଥରେ
ପ୍ରଭୁଙ୍କର ଗୁଣ ଯିଏ ଗାଉଛି, ମାଟି ଧାର କରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରେ ଚଉଦିଗ ନୂପୁର।